ଗତକାଲି ଚଳିତ ବର୍ଷର ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ ଫଳ ପ୍ରକାଶ ପାଇଛି। ଏଥିରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ସଫଳତା ଲାଭ କରିଥିବାର ଜଣାପଡ଼ିଛି। ବାଲେଶ୍ୱର ସହରରେ ଥିବା ନିଷ୍ଟ ଓ ଜେଜେ ଟ୍ୟୁଟୋରିଆଲ କଲେଜରେ ପିଲାମାନେ 100% ସଫଳତା ପାଇଥିବାର ଜଣାପଡ଼ିଛି। ସେଥିପାଇଁ ଉଭୟ କଲେଜରେ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲକୁ ଚଳିତ ବର୍ଷ ଏକ ବଡ଼ ସଫଳତା ମିଳିଛି। ଯୁକ୍ତ ଦୁଇ ବିଜ୍ଞାନର ପିଲାମାନେ ଚଳିତ ବର୍ଷ ବାଜିମାତ କରିଛନ୍ତି। ଏହି ପିଲାମାନଙ୍କୁ ଆଜି ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଓ ଫୁଲତୋଡ଼ା ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶିକ୍ଷକମାନେ ପିଲାମାନଙ୍କୁ ମିଠା ଖୁଆଇ ଭଲ ମଣିଷ ଓ ବଡ଼ ମଣିଷ ହେବା ପାଇଁ ଆଶୀର୍ବାଦ କରିଥିଲେ। ବିଶେଷ କରି ଆଲୋକ ବାରିକ ମ୍ୟାଟ୍ରିକରେ 501 ରଖିଥିବା ବେଳେ ଯୁକ୍ତ ଦୁଇ ବିଜ୍ଞାନରେ 557 ରଖିଥିବା ବେଳେ ନିରଞ୍ଜନ ବାରିକ ଓ ରଶ୍ମିତା ଭଲ ମାର୍କ ରଖି ସ୍କୁଲର ଗୌରବ ବଢ଼ାଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ 360 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯୁକ୍ତ ଦୁଇ କଳାରେ ମୀନାକ୍ଷୀ ଦାସ 515 ମାର୍କ ରଖି କଲେଜର ଟପ୍ପର ହୋଇଛନ୍ତି। ଶିକ୍ଷକମାନଙ୍କର ଉତ୍ତମ ଶିକ୍ଷା ପ୍ରଦାନ ପାଇଁ ସେମାନେ ଏତେ ପରିମାଣରେ ସଫଳତା ପାଇପାରିଥିବାର ଛାତ୍ରଛାତ୍ରୀମାନେ କହିଛନ୍ତି। ସେଥିପାଇଁ ସେମାନେ ଶିକ୍ଷକମାନଙ୍କୁ ସାଧୁବାଦ ଜଣାଇଛନ୍ତି। ପ୍ରତ୍ୟେକ ବର୍ଷ ଏହି କଲେଜରୁ ପିଲାମାନଙ୍କୁ ମେଡ଼ିକାଲ ଓ ଇଞ୍ଜିନିୟରିଂରେ ଅନେକ ସଫଳତା ମିଳିଥିବାର ଅଧ୍ୟକ୍ଷ କହିଛନ୍ତି।
ସଫଳତା ପାଇଁ ମୁଖ୍ୟ ଶ୍ରେୟ ମୁଁ ଦେବି ମୋ ବାପା ମାଆଙ୍କୁ, ଯିଏ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ତାପରେ ମୋ ବଡ଼ ଭାଇ ଭଉଣୀ ବି ମୋତେ ବହୁତ ଟାଇମ୍ରେ ସପୋର୍ଟ କରିଛନ୍ତି। ଯାହା ବି ଡାଉଟ୍ ଅଛି କଲେଜରେ, ଯଦିଓ ବି ମୁଁ ସବୁ ଡାଉଟ୍ କ୍ଲିୟର କରିନପାରେ, ଘରେ ଯାଇ ବି ତାଙ୍କ ପାଖରୁ ପଚାରି ବୁଝେ। କଲେଜରେ ସାର୍ ମାନେ ବହୁତ ସପୋର୍ଟ କରନ୍ତି, ଖାସ କରି ଏଲ୍ କେ ସାର୍ ଆଉ ଅବିନାଶ ସାର୍, ଯେଉଁମାନେ କେମିଷ୍ଟ୍ରିରେ ବହୁତ ଟାଇମ୍ ଆମର ଡାଉଟ୍ କ୍ଲିୟରିଂ ଆସି କରନ୍ତି। ନିରଞ୍ଜନ ସାର୍, ବିଦ୍ୟାଧର ସାର୍, ଏମାନେ ସବୁ ଆସି ବହୁତ ଆମର ସାହାଯ୍ୟ କରନ୍ତି ପାଠ ପଢ଼ାରେ। ବହୁତ ଟାଇମ୍ରେ ଆମର ଡାଉଟ୍ କ୍ଲିୟରିଂ କରନ୍ତି। ତାପରେ ଏଠି ଫାଷ୍ଟ କଥା ହେଲା ଯେ କାଉନସିଲ୍ ସହ ଏଣ୍ଟ୍ରାନ୍ସ ପାଇଁ ବି ଆମକୁ ପଢ଼ା ହେଉଥିଲା, ଯେଉଁଟାକି ଆମକୁ ଆଗକୁ ଏଣ୍ଟ୍ରାନ୍ସ ଯେଉଁ ଯେମିତି ଜେଇଇ, ନିଟ୍ରେ ସାହାଯ୍ୟ କରିବ। ଆଗକୁ ଅଛି, ମୁଁ ବର୍ତ୍ତମାନ ତ କୋଡ଼ିଂ ଶିଖୁଛି ଆଉ ଜେଇଇ ପାଇଁ ପ୍ରିପେୟାର ହେଉଛି। ତ ଆଗକୁ ଆହୁରି ଅଛି, ଏନଡିଏ ପାଇଁ ବି ମୋର ଇଚ୍ଛା ଅଛି, ତ ସେ ପାଇଁ ଟ୍ରାଏ କରୁଛି।
ମୁଁ ଏ ସଫଳତା ପାଇଁ ବାପା, ମା ଆଉ ନିଷ୍ଟ କଲେଜର ସବୁ ସାର୍, ମ୍ୟାମ୍, ବିଶେଷ କରି ଇଂଲିଶରେ ଆମ ରାଜେଶ୍ୱରୀ ମ୍ୟାମ୍ ଆଉ ପଙ୍କଜ ସାର୍, କେମିଷ୍ଟ୍ରି ବିଦ୍ୟାଧର ସାର୍, ଚନ୍ଦନ ସାର୍, ନିରଞ୍ଜନ ସାର୍, ସମସ୍ତଙ୍କର ବହୁତ ସପୋର୍ଟ। ଆଉ ଯେତେବେଳେ ଯାହା ଡାଉଟ୍ କ୍ଲିୟରିଂ ଯାହା ଦରକାର ପାଠ ପଢ଼ାରେ ସମସ୍ତେ ବହୁତ ସିରିୟସ୍। ତ ସମସ୍ତଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ପାଇଁ ମୁଁ ଏ ସଫଳତାରେ ପହଞ୍ଚି ପାରିଛି। ଆଗକୁ ଗୋଟେ ଭଲ ଡକ୍ଟର ହେବା ପାଇଁ ଚାହୁଁଛି।
360 ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ ରେଷ୍ଟ ଆମର ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଆଉ ପାସ୍ ଆଉଟ୍ ସଂଖ୍ୟା ଆମର 100% ହେଇଛି। ଆଉ ଆମେ ଯାହା ଆଶା କରିଥିଲୁ, ତ ସଫଳତା ଆମେ ପାଇଛୁ ଏବଂ ଆମର ଷ୍ଟାଫ୍ ମାନଙ୍କର ଯୋଉ ସେମାନଙ୍କର ଯୋଉ ପରିଶ୍ରମ ଏବଂ ପିଲାମାନଙ୍କ ପ୍ରତି ଯୋଉ କର୍ତ୍ତବ୍ୟ, ସେଇଟା ଠିକ ଭାବରେ ସୁଚାରୁ ରୂପେ ସେମାନେ ପାଳନ କରିଥିଲେ ଏବଂ ସେଥିପାଇଁ ଆମେ ଆମର ସଫଳତା ପାଇପାରିଛୁ। ଏବଂ ଆମର ଯୋଉ ଉତ୍ତର ଓଡ଼ିଶାରେ ଏଇଟା ହେଉଛି ଗୋଟେ ବଡ଼ ସଫଳତା, ଯୋଉଠି ଯେ 100% ପିଲା ଯେ ଆମର ଯୋଉ ପାସ୍ ଆଉଟ୍ ହେଇଛନ୍ତି। ଏବଂ ତା ସହିତ ଆମର ମ୍ୟାକ୍ସିମମ୍ ଆମେ ଯୋଉ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କୋର୍ସରେ ମଧ୍ୟ ପାଠ ପଢ଼େଇଥାଉ, ତ ସେଥିରେ ମଧ୍ୟ ଆମ ନ୍ୟାସନାଲ ଲେବୁଲରେ ମଧ୍ୟ ନିଟ୍ ବା ଜେଇଇ ମେନ୍ରେ ମଧ୍ୟ ପିଲା ମଧ୍ୟ କିଛି ସଫଳତା ପାଇଥାନ୍ତି। ତ ଏ ବର୍ଷ ମଧ୍ୟ ଆମେ ପାଇବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ସେହିଭଳି ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବାଲେଶ୍ୱର ସହରର ଜେଜେ ଟ୍ୟୁଟୋରିଆଲ ପକ୍ଷରୁ ସଫଳତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମୋଟ 75 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପାର୍ଥସାରଥୀ ତ୍ରିପାଠୀ 92.83% ନମ୍ବର ରଖିଥିବା ବେଳେ ଜ୍ୟୋତିକା ଧାନୀ 92.67% ନମ୍ବର ରଖି ରାଜ୍ୟସ୍ତରରେ 14 ଓ 15 ନମ୍ବରରେ ରହି ବାଲେଶ୍ୱର ଗୌରବ ବଢ଼ାଇଅଛନ୍ତି। 20 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 80% ନମ୍ବର ରଖି 32 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ନିର୍ଦ୍ଦେଶକ ଜଗନ୍ନାଥ ସାସମଲ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଅଛନ୍ତି।
ଟ୍ୟୁଟୋରିଆଲର ଏନଭାରମେଣ୍ଟ ବହୁତ ସହଯୋଗୀ ଥିଲା ଆମକୁ। ଆମ ପ୍ରିପାରେସନ୍ ଭିତରେ କୌଣସି ପ୍ରକାର ସହଯୋଗର ଅବହେଳା ଏଠି ଦେଖିବାକୁ ମିଳିନଥିଲା। ଆଉ ମାନେ ଏହାର ଆମେ ଏତେ ଋଣୀ ଯେ ଏହାର ଋଣ ଆମେ କେବେ ଶୁଝିପାରିବା ବୋଲି ବି ମୁଁ ଭାବିପାରୁନାହିଁ। ଭବିଷ୍ୟତରେ ମୁଁ ଡାକ୍ତର ହେଇ ରୋଗୀ ସେବା କରିବାକୁ ଚାହେଁ।
ସମସ୍ତଙ୍କୁ ମୋର ପ୍ରଣାମ। My name is P Jyotika Dhani ଏବଂ ମୁଁ +2 ପରୀକ୍ଷାରେ 92% ରଖିଛି ଏବଂ FM କଲେଜରେ ଥାର୍ଡ଼ ଟପର୍ ହେଇଛି। ମୋର ଏଇ ସଫଳତା ପାଇଁ ଫାଷ୍ଟ ତ ମୁଁ ଠାକୁରଙ୍କୁ ହିଁ, ଜଗନ୍ନାଥ ପ୍ରଭୁ ଆଉ ବାବା ସାଇବାବା, ତାଙ୍କୁ ହିଁ ପ୍ରଥମେ, କାରଣ ତାଙ୍କ ଆଶୀର୍ବାଦ ବିନା ଆମେ କିଛି ବି ନୁହେଁ। ଆଣ୍ଡ ସେକେଣ୍ଡରେ ଆମର ଜେଜେ ଟ୍ୟୁଟୋରିଆଲର ସମସ୍ତ teaching and non teaching staff sir ମାନେ, ତାଙ୍କର cooperation and hard work and ଆମ ସହିତ ଯେଉଁ ସାର୍ଙ୍କର ଇଣ୍ଟରାକ୍ସନ୍, ତା ବିନା ତ ଆମେ କିଛି ମାନେ କରି ବି ପାରିନଥାନ୍ତେ। ସୋ ମୁଁ ଜୀବନ ସାରା ଋଣୀ ହିଁ ରହିବି ସାର୍ଙ୍କ ପାଖରେ କି ସାର୍ ଯାହା ସାର୍ଙ୍କ ପାଇଁ ହିଁ, ଏସ୍ପେସିଆଲି ଜଗନ୍ନାଥ ସାର୍ ପାଇଁ ହିଁ ମୁଁ ଆଜି ଆପଣଙ୍କ ଆଗରେ ଠିଆ ହେଇପାରିଛି। ସେଥିପାଇଁ ସାର୍ଙ୍କୁ ମାନେ ବହୁତ ମାନେ ଧନ୍ୟବାଦ ତ ତାଙ୍କ ପାଇଁ ଗୋଟେ ବହୁତ ଛୋଟ ଶବ୍ଦ। ଆଣ୍ଡ ଥାର୍ଡ଼ଲି ମୋ ଗାର୍ଡ଼ିଆନ୍, ମୋ ମାମା ବାପା ଆଣ୍ଡ ମୋ ବଡ଼ ମାମୁଁ, ମୋ ବଡ଼ ମାଇଁ, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ମେଣ୍ଟାଲି, ଫାଇନାନ୍ସିଆଲି, ଆଣ୍ଡ ସମସ୍ତଙ୍କୁ ମୋ ଧନ୍ୟବାଦ ଏତିକି କହିବାକୁ ଚାହୁଁଛି। ଭବିଷ୍ୟତରେ ଡାକ୍ତର ହୋଇ ଲୋକମାନଙ୍କୁ ସେବା କରିବାକୁ।
ଚଳିତ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, +2 ସାଇନ୍ସ ପିଲାମାନେ ଏକ ଐତିହାସିକ ରେଜଲ୍ଟ ଆମ ଅନୁଷ୍ଠାନ ପକ୍ଷରୁ ପିଲାମାନେ କରିଛନ୍ତି। ଆପଣ ଜାଣିଥିବେ, FM college ଓଡ଼ିଶାର ଏବଂ ନର୍ଥ ଓଡ଼ିଶାର ସବୁଠୁ ଭଲ କଲେଜ ଏବଂ ସେଇଭଳି କଲେଜରେ ଆମ ପିଲାମାନେ ପରୀକ୍ଷା ଦେଇକରି ସେକେଣ୍ଡ ଟପ୍ପର ଏବଂ ଥାର୍ଡ଼ ଟପ୍ପର ଆମ ପିଲାମାନେ ହେଇପାରିଛନ୍ତି। ଏବଂ ତା ମଧ୍ୟରେ ଟପ୍ 10 ଭିତରେ ପିଲାମାନେ ଆମ ଅନୁଷ୍ଠାନରୁ କେବଳ 5 ଜଣ ପିଲା FM କଲେଜର ଟପ୍ 10 ଭିତରେ ପୋଜିସନ୍ ପାଇଛନ୍ତି। ଟୋଟାଲ ସମୁଦାୟ ଆମର 75 ଜଣ ପିଲା ଆମର ପରୀକ୍ଷା ଦେଇଥିଲେ। 75 ପିଲା ଭିତରୁ ସବୁ ପିଲା ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ 80% ଉପରେ 32 ଜଣ ପିଲା ଆମର ସ୍କୋର କରିଛନ୍ତି। ସେଇଥିପାଇଁ ଆମେ ପ୍ରଥମେ ତ ସବୁ ଟିଚରମାନଙ୍କୁ ଏବଂ ଆମର ଯେଉଁ ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଆଉ ପିଲାମାନେ ତାଙ୍କର ବହୁତ ହାର୍ଡ଼ୱାର୍କ କରିଛନ୍ତି, ଲେବର କରିଛନ୍ତି। ଠାକୁରଙ୍କୁ ବି ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ସକ୍ସେସ୍ ପାଇଛନ୍ତି ଏବଂ ଭଲ ଜାଗାରେ ଆଗାମୀ ଦିନରେ ସେମାନେ ପହଞ୍ଚିବେ, ଏହା ଆମର ଠାକୁରଙ୍କ ପାଖରେ କାମନା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.